ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ସୁକୁନ ଟ୍ରଷ୍ଟର ଫାଉଣ୍ଡର ରଶ୍ମିତା ମଲ୍ଲିକ। ଆକ୍ଚୁଆଲି ଆମର ପ୍ରତିବର୍ଷ ଏଇଠି ସୁକୁନ ଟ୍ରଷ୍ଟ ତରଫରୁ ଦାଣ୍ଡିଆ ସେଲିବ୍ରେସନ୍ ପ୍ରାୟ 2 ବର୍ଷ ଏଇ ହୋଟେଲ କରାହେଇଛି, ଆଉ ଅଲଗା ହୋଟେଲ ବି ମିନିମମ୍ 5 ବର୍ଷ ହେଲାଣି ଆମର ସେଲିବ୍ରେସନ୍ ଏଠି ଚାଲିଛି। ଆଉ ମୋ ସୁକୁନ ଟ୍ରଷ୍ଟର ବହୁତ ମେମ୍ବର ଏଠି ଯୋଗ ଦେଇଛନ୍ତି। ବହୁତ ମୋର ଏଇଟା ପରିବାର ତ ସମସ୍ତେ, ତେଣୁ ଏଠି ସୁକୁନ ଫ୍ୟାମିଲିର ସମସ୍ତେ ପରିବାରର ସବୁ ସଦସ୍ୟମାନେ ଏଠି ଯୋଗ ଦେଇଛନ୍ତି। ଉତ୍ସାହିତ ବହୁତ ଅଛନ୍ତି। ଆଉ ସମସ୍ତେ ପୁରା ନବରାତ୍ର ଯେହେତୁ ଚାଲିଛି, ସମସ୍ତେ ଆଜି ଦାଣ୍ଡିଆ ପ୍ରୋଗ୍ରାମରେ ନିଜକୁ ପୁରା ମସଗୁଲ, ନାଚି ନାଚି ପୁରା ନିଜକୁ ପୁରା ମାନେ ଉତ୍ସର୍ଗୀକୃତ କରିଦେଇଛନ୍ତି। ଯାଉ ଏମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଏଇଠି ସମସ୍ତେ ମୋର ସବୁ ଅପାମାନେ ଅଛନ୍ତି। ଆମେ ଏମିତି ପ୍ରତିବର୍ଷ ମାନେ କ'ଣ କରୁ, ସୁକୁନ ଟ୍ରଷ୍ଟ ତରଫରୁ ଦାଣ୍ଡିଆ ଆୟୋଜକ କରିଥାଉ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏମିତି ଦାଣ୍ଡିଆ ନାଚ କରନ୍ତୁ। ଆହୁରି ନିଜକୁ ମାନେ ନାଚିଲେ ତ ସୁସ୍ଥ ରହେ ମନ ନା, ଆଉ ସେଇଥିପାଇଁ କହୁଛି ସମସ୍ତେ ନାଚନ୍ତୁ ଏବଂ ନିଜକୁ ପୁରା ସୁଖୀ ରଖନ୍ତୁ, ଖୁସି ରଖନ୍ତୁ। ଏଇଟା ହିଁ ଜଗନ୍ନାଥ।
ଏ ଦାଣ୍ଡିଆର ମୂଳ ଉଦ୍ଦେଶ୍ୟ କ'ଣ?
ଆକ୍ଚୁଆଲି ଦାଣ୍ଡିଆର ଆମର ମୂଳ ଉଦ୍ଦେଶ୍ୟ, ସୁକୁନ ଟ୍ରଷ୍ଟ ମୂଳ ଉଦ୍ଦେଶ୍ୟ ରହିଛି ସମସ୍ତଙ୍କୁ ଖୁସି ବାଣ୍ଟିବା। ଆଜିକାଲି ଯୁଗରେ ଯେମିତି ମାନେ ବହୁତ ସମସ୍ତେ ଟେନସନରେ ରହିଗଲେଣି, କେହି ଖୁସି ରହିପାରୁନାହାନ୍ତି। ମୂଳ ଉଦ୍ଦେଶ୍ୟ ଅଛି ଆସିଲେ କିଛି ସମୟ ପାଇଁ, ଗୋଟିଏ ମୁହୂର୍ତ୍ତ ପାଇଁ ହଉ, ଆମେ ସମସ୍ତେ ତା ପୁରା ନାଚିକି, ହାତ ମିଶା ମିଶାଇ ନାଚିକି ଟିକେ ଖୁସି ବାଣ୍ଟିବା, ପରସ୍ପରକୁ ସୁଖ ଦୁଃଖରେ ସାଥୀ ବାଣ୍ଟି ପାରିବା।
କେତେ ବର୍ଷ ଏ ପ୍ରୋଗ୍ରାମ କରି ଆସୁଛନ୍ତି?
ଆମର ପ୍ରତି 4 ବର୍ଷ ମିନିମମ୍। ହଁ, ଏଇଟାକୁ ମିଶେଇ 4 ବର୍ଷ ହେଲାଣି ଆମେ ଲଗାତାର ଦାଣ୍ଡିଆ ମାନେ ପ୍ରୋଗ୍ରାମଟା କରିଚାଲିଛୁ।
ସୁକୁନ ଟ୍ରଷ୍ଟ କେବଳ ଦାଣ୍ଡିଆ କରେ ନା ଆଉ କିଛି କରେ?
ନା, ଏଟା ଆକ୍ଚୁଆଲି ଆମର କହିଦିଏ, କ୍ଲିୟର କଟ୍ କହିଦିଏ, ସୁକୁନ ଟ୍ରଷ୍ଟ ହେଉଛି ଓନ୍ଲି ସୋସିଆଲ କାମ କରେ। ଖାଲି ତ ସୋସିଆଲ କାମ କଲେନି, କିଛି ବି ଏନ୍ଜୟମେଣ୍ଟ ଦରକାର। ତେଣୁ ଏଇ ଏନ୍ଜୟମେଣ୍ଟ ପାଇଁ ଦାଣ୍ଡିଆ ପ୍ରୋଗ୍ରାମକୁ ଆମେ ସବୁ ବର୍ଷ ପାଳିତ କରୁ।
ମୁଁ ଏଇ ସୁକୁନ ଫାଉଣ୍ଡେସନ ଗୋଟେ ମେମ୍ବର। ତ ଏଠିକି ଆସିକି ମତେ ବହୁତ ଭଲ ଲାଗୁଛି। ଏଠିକାର ଯୋଉ ଆୟୋଜକ, ଆମର ଆୟୋଜିକା ଅଛନ୍ତି ରଶ୍ମିତା ମଲ୍ଲିକ, ସେ ପ୍ରତ୍ୟେକ ବର୍ଷ ଦାଣ୍ଡିଆ ପ୍ରୋଗ୍ରାମକୁ ଆରେଞ୍ଜ କରନ୍ତି। ଦାଣ୍ଡିଆ ପ୍ରୋଗ୍ରାମ ସହିତ ସେ ବହୁତ ପ୍ରକାର ସୋସିଆଲ ୱାର୍କ ମଧ୍ୟ କରନ୍ତି। ଆଉ ତେଣୁ ଦାଣ୍ଡିଆଟା ଗୋଟେ ନିଆରା ପ୍ରୟାସ ତାଙ୍କର, ସବୁ ବର୍ଷ ସେ କରୁଛନ୍ତି ଏଇଠି। ଆମମାନଙ୍କୁ ଆସିକି ଏଠି ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ସବିତା ଚମ୍ପତି। ମୁଁ ଏଇ ସୁକୁନ ଫାଉଣ୍ଡେସନର ମୁଁ ଗୋଟେ ମେମ୍ବର। ତେଣୁକରି ମୋର ରଶ୍ମି, ମୁଁ, ଆମେ ବହୁତ ସାଙ୍ଗମାନେ ଅଛୁ ଏଠି, ମିଶିକି ମିଳିମିଶିକି ମାନେ ଦାଣ୍ଡିଆ ପ୍ରୋଗ୍ରାମଟାକୁ ଆମେ କରୁଛୁ। ତେଣୁକରି ଏଇଟା ହେଉଛି ମନ ଖୁସିରେ। ଏଇ ଦଶହରା ଟାଇମ୍ ଆସିଲେ ଆମର ଦାଣ୍ଡିଆ କଥା ମନେ ପଡ଼େ। ଆମେ ବହୁତ ବହୁତ ପ୍ରୋଗ୍ରାମ କରୁଛୁ, ସୋସିଆଲ କାମ ପାଇଁକି ବି ଆମେ ବହୁତ କାମ କରୁଛୁ। ତେଣୁକରି ଆମର ଏଇ ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସହିତ ଭାଇଚାରା ରଖିବା, ସ୍ନେହ ଶ୍ରଦ୍ଧା ସମ୍ପର୍କଟା ଭଲ ରହିବା ପାଇଁକି ଆମେ ଦାଣ୍ଡିଆ ପ୍ରୋଗ୍ରାମ କରୁଛୁ।
ମୋ ନାଁ ହେଉଛି ବାବୁ ନାୟକ। ଆଉ ଆଜି ହେଉଛି ନବରାତ୍ରି ଗୋଟେ ଦିନ, ଯୋଉଟାକି ଆମେ ସେଇ ଦିନ ଆଜି ଦାଣ୍ଡିଆକୁ ଆଜି ଇଏ କରୁଛୁ। ଆଉ ଯେହେତୁ ଆଜି ଗୋଟେ ସୁକୁନ ଗ୍ରୁପ ତରଫରୁ ଗୋଟେ ଏଇଟା ଦାଣ୍ଡିଆଟା ପାଳନ କରାହଉଛି, ସେଥିପାଇଁ ଆମେ ମାନେ ସାଙ୍ଗମାନେ ସମସ୍ତେ ଆସିକି ଏଠି ସମସ୍ତେ ସବୁ ସାଙ୍ଗମାନେ ଆସିକି ଏଣ୍ଟରଟେନ୍ କରୁଛୁ ଆଜି ଏଠି। ଆଉ ଯେହେତୁ ଦୁର୍ଗାଙ୍କ ପୂଜା ପାଇଁ, ଯେହେତୁ ଓଡ଼ିଶାର ଯେହେତୁ ପର୍ବ ନଥିଲେ ବି ଆମେ ବି ଏଇଟା ଯେହେତୁ ଆମ ଭାରତ ବର୍ଷର ପର୍ବ, ଆମେ ସେଥିପାଇଁ ଆମେ ବି ଦାଣ୍ଡିଆଟାକୁ ପାଳନ କରୁଛୁ ଏଠି। ଆଉ ସବୁ ସାଙ୍ଗମାନେ ଏଇଠି ଗୋଟେ ଏଇ ମାଧ୍ୟମରେ ଆମେ ସବୁ ସାଙ୍ଗମାନେ ଏଇଠି ଗୋଟେ ଏକତ୍ରିତ ହେଇକି ଏଇଟା ଗୋଟେ ଏନ୍ଜୟ କରୁଛୁ ଆଉ ପାଳନ କରୁଛୁ। ସେଥିପାଇଁ ଆମମାନେ ସମସ୍ତେ ଖୁସି।
ଜୟ ଜଗନ୍ନାଥ। ମୁଁ ଆରତି ଦାସ। ସୁକୁନ ଫାଉଣ୍ଡେସନ ତରଫରୁ ମୁଁ ଜଣେ ସଦସ୍ୟ। ରଶ୍ମିତା ମଲ୍ଲିକ ଯିଏ ଆମର ଅର୍ଗାନାଇଜର, ସେ ମୋର ଦିଦି, ମୋ ଭଉଣୀ। ବହୁତ ସୁନ୍ଦର ଭାବରେ ଏଇ ପ୍ରୋଗ୍ରାମଟିକୁ ଆୟୋଜିତ କରିଛନ୍ତି। ସେଟା ବହୁତ ଖୁସି ଲାଗୁଛି, ବହୁତ ମଜା କରୁଛୁ, ବହୁତ
ମ୍ୟାଡ଼ାମ, ଗୋଟେ ଜିନିଷ, ସଂସାର କଲା ପରେ ଏଇ ଯୋଉ ନାଚ, ମାନେ ଫ୍ୟାମିଲି ତରଫରୁ କିଛି ଅସୁବିଧା ହୁଏନି?
ଟିକେ ଜୋରେ କହିବେ।
କିଛି ଅସୁବିଧା ନାହିଁ, ବହୁତ ଭଲ ଭାବରେ ଏନ୍ଜୟ।
କେମିତି ଟାଇମ୍ ଆପଣମାନେ ବାହାର କରନ୍ତି, କେମିତି ଆସନ୍ତି, କେମିତି ନାଚ କରନ୍ତି, କେମିତି?
ଫ୍ୟାମିଲିକୁ ଟାଇମ୍ ଦଉ, ତାପରେ ଆମେ ଏଇଟା କିଛି ସମୟ ପାଇଁ ଆମେ ଏନ୍ଜୟ କରୁ। ଭଲ ଲାଗେ। ସବୁ ବର୍ଷ ଦିଦି ଏମିତି କରୁଛନ୍ତି, ସବୁ ବର୍ଷ କରୁଥାନ୍ତୁ, ଆମେ ଆସୁଥାଉ, ଏମିତି ଏନ୍ଜୟ କରୁଥାଉ।
ଭାବନ୍ତିନି ଦଶହରାଟା ସବୁବେଳେ ହୁଅନ୍ତା?
ଭାବୁଛୁ ସବୁ। ହଉ।
ହଁ, ମୌସୁମୀ ସାହୁ। I am also professional model. ତ ରଶ୍ମିତା ମଲ୍ଲିକ ଯେଉଁ ସୁକୁନ ଫ୍ୟାମିଲି ତରଫରୁ ଏ ପ୍ରୋଗ୍ରାମଟା କରାହେଇଛି ଦାଣ୍ଡିଆ ପାଇଁ, ତ ମୁଁ ପ୍ରିଭିୟସ୍ ଯେତେବେଳେ ତାଙ୍କ ସହିତ ମୋର ନୂଆ ଚିହ୍ନା ହେଲା, ସେତେବେଳେ ମୁଁ ଫାଷ୍ଟ ଆଟେଣ୍ଡ କରିଥିଲି। ପ୍ରିଭିୟସ୍ ଇୟର୍ ଗୋଟେ ଥର ଆଟେଣ୍ଡ କରିଥିଲି, ତ ସେଥିରେ ବହୁତ ଭଲ ଲାଗିଥିଲା। ତ ମୁଁ ଏବେ ସେକେଣ୍ଡ ଟାଇମ୍ ବି ଆଜି ଆସିଛି ତାଙ୍କର ମାନେ ଏଇ ଯେଉଁ ଦାଣ୍ଡିଆ ପ୍ରୋଗ୍ରାମରେ କିଛି ମାନେ ଏନ୍ଜୟ କରିବା ପାଇଁ। ତ ଦାଣ୍ଡିଆ ଖେଳିକି ସମସ୍ତଙ୍କ ସହିତ ମିଶି ବହୁତ ଖୁସି ଲାଗିଲା ଆଉ ବହୁତ ଏନ୍ଜୟ ବି କଲୁ। ଗୋଟେ ବର୍ଷକୁ ଥରେ ହେଉଛି, ସମସ୍ତଙ୍କ ପାଇଁ ଗୋଟେ ଏନ୍ଜୟମେଣ୍ଟ ପାଇଁ। ସମସ୍ତେ ଆମେ ଏଥିରେ ଖୁସିରେ ଖେଳିକି ବହୁତ ଏନ୍ଜୟ କରୁଛୁ।